ବାଉଳାରେ କେବେ ବି କିଣିବେନି, ବାରମ୍ବାର କରି କହୁଛି, କେବେ ବି କିଣିବେନି, କାରଣ ପୁରା ଗୋଟେ ସ୍କାମ୍ ଚଲେଇଛି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାନେ ବମ୍ବେରେ ତ ମାନେ ଆଉ କ'ଣ କହିବି, ବମ୍ବେରେ ବୋଧେ ସମସ୍ତେ ପୁରା ଭାସିଯିବା ଅବସ୍ଥାରେ। ଏତେ ବର୍ଷା ହେଉଛି, ମାନେ ଟୋଟାଲ୍ ଛାଡ଼ିବାରେ ହିଁ ନାହିଁ। ମାନେ ଜାଗା ଜାଗାରେ ପୁରା ରୋଡ଼ ବ୍ଲକ୍ ହେଇଗଲାଣି। ଏତେ କଣ୍ଟିନ୍ୟୁ ବର୍ଷା ହେଲେ ଏଠି ଏତେ ବି ଡ୍ରେନେଜ୍ ସିଷ୍ଟମ୍ ଯାହା ବି ଅଛି, କେତେ ପାଣି ଏବେ କୁଆଡ଼େ ବି ଯିବ। ତ ଏମିତି ସବୁ ଚାଲିଛି। ଆଉ ଏବେ ମୋର ମାନେ ଆଜି ଟିକେ ଉଠିବା ବି ଲେଟ୍ ହେଇଗଲା। ଆଉ ଏବେ ସବୁ କାମ ସାରିକିରି ଯାଉଛି। ଆଣ୍ଟି ଦେଇଥିଲେ ଚକୁଳି, ବସିକିରି ଖାଇଦେବା। ତାପରେ ସିଏ ଫ୍ରେଶ୍ ହେବାକୁ ଯାଇଛନ୍ତି, ସିଏ ଆସନ୍ତୁ, ସିଏ ବି କ'ଣ ଟିକେ ଖାଇଦେବେ। ତାପରେ ଦେଖିବା ଖରାବେଳ କ'ଣ ରୋଷେଇବାସ ହେବ। ତ ଚାଲନ୍ତୁ ଦେଖିବା ଆଜି ଦିନସାରା ଭିତରେ କ'ଣ କ'ଣ ହେଉଛି। ତ ଆଣ୍ଟି ଏଠି ଦେଇଛନ୍ତି ଚକୁଳି, ଚାଲନ୍ତୁ ଚକୁଳି ଖାଇଦେବା। ଆଉ ବିଶେଷ କିଛି ସେମିତି କିଛି ଖାଇବାକୁ ଇଚ୍ଛା ନାହିଁ, କାରଣ କାଲି ବରା ଚକୁଳି ସବୁ ଖିଆ ହେଇଛି। ତ ଟିକେ ଟିକେ ଖାଇ ଦେଇକିରି ଜୁସ୍ ଟିକେ ପିଇଦେଲେ କାମ ସରିବ। ତାପରେ ପୁଣି କ'ଣ କରିବା ଆଉ।
ତ ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକିରି ଆସିଲି। ଆଉ ଏବେ ମାନେ ଆସୁଛି ଆମର ସେ ଯେଉଁ ଜେବ୍ରୋନିକ୍ର ଇଞ୍ଜିନିୟର ଆସୁଛି ସଜାଡ଼ିବା ପାଇଁ। ଏଇଟା ଯେଉଁ ମୁଁ ନେଇକି ଯାଇକି ଦେଇଥିଲି ବାହାରେ ସଜଡ଼ା ହେବ ବୋଲି, ତା ମଦର ବୋର୍ଡ଼ ହିଁ, ମଦର ବୋର୍ଡ଼ ଯେଉଁ ଆଇ ଯାଇଛି, ସେଟା ଟୋଟାଲି କେଉଁଠି ବି ମିଳୁନି। ଏମାନେ ବମ୍ବେରେ ମାନେ ମିଳୁନି, ମାନେ ତାହେଲେ ଆଉ କେଉଁଠି ମିଳିବନି। ତ ସେମାନେ କହିଲେ ଯେ ତୁମେ ଡାଇରେକ୍ଟ କମ୍ପାନୀ ବାଲାଙ୍କୁ ଡାକିକିରି ତାକୁ ସଜାଡ଼। ମୁଁ ଅଲରେଡ଼ି ୟାକୁ ଦେବା ପୂର୍ବରୁ ମୁଁ ଅଲରେଡ଼ି କଲ୍ କରିକି ତାଙ୍କୁ ପୁରା କମ୍ପାନୀ ବାଲା ଇଞ୍ଜିନିୟର ସାଙ୍ଗରେ କଥା ହେଇକିରି ସେ ତ ମଗେଇ ସାରିଥିଲେ, ମଦର ବୋର୍ଡ଼ ମଗେଇ ସାରିଥିଲେ। ସେ ନେଇକି ଆସୁଛି ଏବେ, ତାକୁ ରିପେୟାର କରିବ। ଭାରି ବାଧୁଛି, କାରଣ 10,000 11,000 ଟଙ୍କା ଜମା କେତେ ଦେଢ଼ ବର୍ଷ ହେବ କିଣା ହେଇଥିଲା, ତାର ମଦର ବୋର୍ଡ଼ ବର୍ଷକରେ। ଆକ୍ଚୁଆଲି ଆମର ମାନେ ଭୁଲ ରହିଲା, ଭୁଲ ଯେ ଏଇଆ ଯେ ମାନେ ସେଟାକୁ ସବୁବେଳେ ସେଟା ସେମିତି ଲାଗିକିରି ଥାଏ, ଆମେ ଖାଲି ରିମୋଟ୍ରୁ ଅଫ୍ କରିଦେଉ। ମୋତେ ଲାଗୁଛି ସିଏ ଗୋଟେ କାରଣ ହେଇଥିବ ଯେ ମେ ବି ସେଥିପାଇଁ ତାର କିଛି ହିଟିଂ ବଗେରା ହେଇକି ତାର ସବୁ ମାନେ ସେଟା ଖରାପ ହେଇଗଲା। ବଟ୍ ଏତେ ଶୀଘ୍ର ବି ହେବା କଥା ନୁହଁ, କାରଣ ଇଏ ସବୁ ଜିନିଷ କ'ଣ ଅଛି, ମାନେ ବନ୍ଦ କରିକି ରଖିଲେ ତ କିଛି ଫଙ୍କସନ୍ ନାହିଁ, ତାପରେ ବି ଏସବୁ ଜିନିଷ ଏମିତି ହେଉଛି, ମାନେ ଏ ଟିକେ ଇଏ ନୁହଁ। ଆଉ ଆପଣମାନେ ଜେବ୍ରୋନିକ୍ ବଜେଟ୍ ଭିତରେ ଭଲ ଜିନିଷ, କିନ୍ତୁ quality as compare to Sony ଇଏ ଟିକେ ବରଂ ସାଉଣ୍ଡରେ ବରଂ ଟିକେ ମାନେ ଟିକେ ଉପର ତଳ ହେଇଯିବ, କିନ୍ତୁ କ୍ୱାଲିଟି ବାଲା ଜିନିଷ ଦେଖି ଟିକେ ନେବେ। ଇଏ ଜିନିଷ ମାନେ ବହୁତ ବଢ଼ିଆ ବଢ଼ିଆ ବାଜେ ପୁରା, ମ୍ୟୁଜିକ୍ ପରଫର୍ମାନ୍ସ ପୁରା ଏକଦମ ପୁରା ଫାର୍ଷ୍ଟ କ୍ଲାସ୍, ମାନେ ପରଫର୍ମାନ୍ସ ପୁରା ବେଷ୍ଟ। ଇଏ ସୋନି ଫୋନି ଆଗରେ କିଛି ନୁହଁ, କିନ୍ତୁ ଏତେ ଶୀଘ୍ର ଏଇଟା ଇଏ ହେଇଗଲା, ମୋତେ ଲାଗୁଛି ସେଇ ବେଶୀ ହିଟିଂ ପାଇଁ, ଆଉ ମାନେ ବେଶୀ ଟିକେ ଯେଉଁ ସବୁବେଳେ ମୁଁ ଲଗେଇକି ତାକୁ ରଖେ, ରିମୋଟ୍ରୁ ଅଫ୍ କରିଦିଏ, ସେଥିପାଇଁ ସେ ଖରାପ ହେଲା। ଆଉ ନହେଲେ ସେ ଖରାପ ହେବା କଥା ନୁହଁ। ଇଏ ଗୋଟେ ପିଲା ତ ସବୁବେଳେ ରିମୋଟ୍ରୁ ଅଫ୍ କରିକି ରଖିଦେଇଥିବ, ଟିଭି କେତେବେଳେ ବନ୍ଦ କରିବେନି। ମୁଁ ଯଦି ସକାଳୁ ଦେଖିକିରି ଯାଇଥିବି ଟିଭି, ଧର ଅଫିସ୍ କି ଗଲି, ମୁଁ ବାହାରିକି ବନ୍ଦ କରିଦେଇ ଗଲି, ଇଏ ଦିନ ସାରା ସେମିତି ଥବ, ତାପରେ ଆସିବ, ତାପରେ ସେଠୁ ତାକୁ ସେଠୁ ପୁଣି ତା ଟାଇମ୍ରେ ସେ ଲଗେଇବ। ଜାଣିପାରୁ ତୁ ଦେଖୁନି ଅସି ଦୁମ୍ ଦୁମ୍ ସବୁ ଯାକ ଓଡ଼ିଆ ଗୀତ ସିରିଏଲ, କିଏ କୋଉଠି କାହାର ସ୍ତ୍ରୀକି ନେଇ ପଳେଇଲା, କିଏ କାହା ମାଉସୀକି ପ୍ରେମ କଲା, ଯାହାର ସବୁ। ତ ଏବେ ଏଠି ଜେବ୍ରୋନିକ୍ର ଇଞ୍ଜିନିୟର ଆସିଛନ୍ତି ଆଉ ଏବେ ତାର ରିପେୟାରିଂ ଚାଲିଛି। ଦେଖାଯାଉ କ'ଣ ହେଉଛି, କ'ଣ ସେ ପାର୍ଟ ରିପ୍ଲେସ୍ କରିବେ। ମୋତେ ଲାଗୁଛି ସେ ପୁରା ଯେଉଁ ଏଇ ଯେଉଁ ଟୋଟାଲ୍ ଯେଉଁ ପଛପଟ ମଦର ବୋର୍ଡ଼ଟା, ସେଇଟା ବୋଧେ ରିପ୍ଲେସ୍ ହେବ। ତ ଏଇ ଆଇସିଟା ଏଇଟା ଖରାପ, ମାନେ ଏଇ ଯେଉଁ ଇଏଟା ଚିପ୍ଟା, ତ ସେଇଟା ସେ ଏବେ ରିପ୍ଲେସ୍ କରିଦେଲେ, ନୂଆ ଲଗାଉଛନ୍ତି। ତ ସାଙ୍ଗମାନେ, ଏବେ ଫାଇନାଲି ରିପେୟାର ହେଇଗଲା ଆମ ମ୍ୟୁଜିକ୍ ସିଷ୍ଟମ୍। ଆଉ ଯେମିତି କହୁଥିଲି, ତାର 5270 ଟଙ୍କା ପଡ଼ିଲା ରିପେୟାରିଂ ଚାର୍ଜେସ୍ ପ୍ଲସ୍ ମଦର ବୋର୍ଡ଼। ସେଇଟା ଯେଉଁ ମଦର ବୋର୍ଡ଼ଟା ମୁଁ ଆପଣମାନଙ୍କୁ ଦେଖାଉଛି, କୁଆଡ଼େ ଗଲା ସେଇଟା? ଆରେ ସେ ମଦର ବୋର୍ଡ଼ କୁଆଡ଼େ ଗଲା? ତ ମୁଁ ଖୋଜୁଛି ଆଇସି କୁଆଡ଼େ ଗଲା। ସିଏ ଆଇସି ସେ ତା ଇଞ୍ଜିନିୟର ନେଇକି ଯାଇଛି, ତାକୁ ଏବେ ଫୋନ୍ କରିଥିଲି। ମାନେ ଜେବ୍ରୋନିକ୍ ନା ପୁରା ସତରେ ପୁରା ଘପଲା ପୁରା ଚଲେଇଛି। ବାଉଳାରେ ବି ମୁଁ ଆପଣମାନଙ୍କୁ କହୁଛି, ବାଉଳାରେ ବି ଜେବ୍ରୋନିକ୍ କେବେ ବି କିଣିବେନି, ବାଉଳାରେ କେବେ ବି କିଣିବେନି, ବାରମ୍ବାର କରି କହୁଛି, କେବେ ବି କିଣିବେନି, କାରଣ ପୁରା ଗୋଟେ ସ୍କାମ୍ ଚଲେଇଛି। ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏବେ ସିଏ ମାନେ ଜଷ୍ଟ ବଜେଟ୍ ଫ୍ରେଣ୍ଡଲି ଭିତରେ 10,000ରୁ 15,000 ଭିତରେ 5.1 ଚ୍ୟାନେଲର ମ୍ୟୁଜିକ୍ ସିଷ୍ଟମ୍ ଦେଇଦେଉଛି। ବାକି ସୋନି ବଗେରା ବି ଅଛନ୍ତି, ବଟ୍ ଆଉ ୟୁଟ୍ୟୁବରେ ସବୁ କିଛି ଇଏ ମାନଙ୍କୁ, ୟୁଟ୍ୟୁବର ମାନଙ୍କୁ ଧରି ଗୋଟେ ମାନେ ଭଲ ସବୁ ସ୍ପନ୍ସରସିପ୍ ଭିଡ଼ିଓ କରି ଯେ ଆକୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ ବଢ଼ିଆ ରିଭ୍ୟୁ ୟୁଟ୍ୟୁବରେ। ତ ସେଥିପାଇଁ ଯେଉଁମାନେ ବି ଯିଏ କିଣିବାର ଥିବ, ସେମାନେ କ'ଣ କରିବେ ନା, ଭଲ ଜିନିଷ, ଭଲ ରିଭ୍ୟୁ ଅଛି, ବଢ଼ିଆ ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ସିଷ୍ଟମ୍ ଭଲ, ମାନେ ତାର କ୍ୱାଲିଟି ଭଲ ମ୍ୟୁଜିକ୍ର, ସେଇଟା ମୁଁ ମନା କରୁନି, କିନ୍ତୁ ପ୍ରଡ଼କ୍ଟ କ୍ୱାଲିଟି ଭଲ ହେବା ଦରକାର ନା। ମ୍ୟୁଜିକ୍ ତ ଏମିତିରେ ବି ଶୁଣିଲେ 100 ଟଙ୍କିଆ ହେଡ଼ଫୋନ୍ରେ ଶୁଣିଲେ ବି ଭଲ ଲାଗିବ, 1000 ଟଙ୍କିଆ ହେଡ଼ଫୋନ୍ ଶୁଣିଲେ ବି ଭଲ ଲାଗିବ, କିନ୍ତୁ 1000 ଟଙ୍କିଆ ହେଡ଼ଫୋନ୍ର କ୍ୱାଲିଟି ଟିକେ ଭଲ। 5000 ତ ନେଲେ ନେଲେ, ତା ସାଙ୍ଗରେ ସେ ଆଇସିଟା ବି ନେଇକି ଯାଇଛି। ମୁଁ ଭାବୁଛି କିରେ, ପ୍ରଡ଼କ୍ଟ ତ ୱାରେଣ୍ଟିରେ ନାହିଁ ନା ଏମ୍ସିରେ ନାହିଁ, ତ ତମେ ନେଇକିରି କ'ଣ ପାଇଁ ଯିବ? ମୁଁ ତ ସ୍ପେୟାର ପାର୍ଟ ରିପ୍ଲେସ୍ କଲି, ମାନେ ସେ ସ୍ପେୟାରଟା ତ ମୋର ହେବା କଥା ନା। କହୁଛି ନାହିଁ ସାର୍, ସେଇଟା 50% ଯଦି ଆପଣ ସେଇଟା ରଖିଥାନ୍ତେ, ଯେତିକି ଟଙ୍କା ରିପ୍ଲେସ୍ କଲେ, ଧର 5000 ଟଙ୍କା, ଆପଣଙ୍କୁ ଆହୁରି 2500 ଦେବାକୁ ପଡ଼ିଥାନ୍ତା ଯଦି ସେଇଟା ରଖିଥାନ୍ତେ। ମାନେ ଏଇଟା ମାନେ ନେବାର କାରଣ ତାଙ୍କର, ସେଇଟାକୁ ନେବେ ସେମାନେ, ସେଇଟାକୁ ରିପେୟାର କରିବେ, ପୁଣି କେଉଁ ଗୋଟେ ମ୍ୟୁଜିକ୍ ସିଷ୍ଟମରେ ସେଇଟାକୁ ଲଗେଇବେ, ହେଲା। କାରଣ କମ୍ପାନୀ ପ୍ରଡ଼କ୍ଟ ମାନେ ସେମାନେ ଆରାମସେ ସେ ଜିନିଷ ରିପେୟାର ହେଇଯିବ। ସେମାନେ ଏଠି ରିପେୟାର କରିଦେବା କଥା, ବଟ୍ କହୁଛନ୍ତି ନାଇଁ, ଆମେ ଡାଇରେକ୍ଟ ରିପ୍ଲେସମେଣ୍ଟ କରିଦେବୁ। ଠିକ୍ ଅଛି, ରିପ୍ଲେସ୍ କରିଦିଅ, ବଟ୍ ସେଇଟା ତମେ ନେଇକି ଯାଉଛ କ'ଣ ପାଇଁ? ମାନେ ମୋ ସତରେ ମୁଣ୍ଡ, ମାନେ ମୋ ମୁଣ୍ଡ ଟିଣ ହେଇସାରିଲାଣି, ଏତେ ରାଗ ଲାଗୁଛି ମାନେ କହିବାର ନାହିଁ। ଛାଡ଼ନ୍ତୁ, ଯାହା ବି ହଉ, ମୁଁ ତ ଏକ୍ସପିରିଏନ୍ସ କଲି। ଆପଣମାନେ ଯେତିକି ଜଣ ଦେଖୁଛନ୍ତି, ବାରମ୍ବାର କରି କହୁଛି, ଲୋଭରେ ପଡ଼ିକିରି ବାଉଳରେ ଜେବ୍ରୋନିକ୍ ନେବେନି। ହଁ, ଆଉ ଗୋଟେ କଥା, ତାର ବର୍ଷକର ଏଏମ୍ସି ମାନେ ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ। ସେଥିରେ କ'ଣ ହୁଏ ନା, ତାର ଯେଉଁ ସବୁ ଆମର ଧର କିଛି ଖରାପ ହେଲା, ଭଲ ମନ୍ଦ ହେଲା, ସେମାନେ ରିପେୟାର କରିବେ। କେତେ ଟଙ୍କା ଜାଣିଛନ୍ତି? 5000 ଟଙ୍କା ବର୍ଷକୁ। ପ୍ରଡ଼କ୍ଟ ପ୍ରାଇସ୍ କେତେ? 10ରୁ 12 ହଜାର ଟଙ୍କା। ତାର 50% ପ୍ରାଇସ୍ ହେଉଛି ବର୍ଷକୁ ଏଏମ୍ସି। ମାନେ ଏତେ ଘଟିଆ କମ୍ପାନୀ କେଉଁ ବି। ମୋ ଲାପଟପ୍ର ମୁଁ ଏବେ ୱାରେଣ୍ଟି ନେଲି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନେଲି 3 ବର୍ଷ ପାଇଁ, with physical liquid damage plus ଯାହା ବି ହେବ, XYZ ଯାହା ବି ହେବ, କମ୍ପାନୀ ଟେକ୍ କେୟାର କରିବ। 4500 ଟଙ୍କା, 3 ବର୍ଷର ୱାରେଣ୍ଟି। ଯଦି ସେମାନେ ପ୍ରଡ଼କ୍ଟ ରିପେୟାର ନ କରିପାରିବେ, ରିପ୍ଲେସ୍ କରିକି ଦେବେ। ଏମାନେ ନେଉଛନ୍ତି, ଲାପଟପ୍ ପ୍ରାଇସ୍ କେତେ? 80,000 ଟଙ୍କାର ଲାପଟପ୍। ମୁଁ ହୁଏତ 72,000 କିଣିଛି ଅଫର୍ ଇଏ ସବୁ ଘୋଟାଲା କରିକିରି, କିନ୍ତୁ ପ୍ରାଇସ୍ ତ ହେଉଛି 80,000 ନା, ମାର୍କେଟ ପ୍ରାଇସ୍, ସୋରୁମ୍ ପ୍ରାଇସ୍। ସେମାନେ ଏତିକି ପଇସା ନେଉନାହାନ୍ତି, ଯିଏ 10,000 ଟଙ୍କାର ପ୍ରାଇସ୍ ଏତିକି ନେଉଛି। ବାଉଳାରେ ଜେବ୍ରୋନିକ୍ର ନାଁ କୌଣସି ଡେସ୍କଟପ୍ ଇଏ ବଗେରା କିଛି ବି କିଣିବେନି, ଫସିବେ। ଅଲଗା ବ୍ରାଣ୍ଡକୁ ଚଏସ୍ କରନ୍ତୁ, ଅଲଗା ବ୍ରାଣ୍ଡକୁ ଚୁଜ୍ କରନ୍ତୁ, ସେଥିରୁ ନିଅନ୍ତୁ। ତ ସାଙ୍ଗମାନେ, ମାନେ ଆଜି ଗୋଟେ ଏମିତି ବେଳା, ଏକ ତ ସେପଟେ ଯାହା ଖର୍ଚ୍ଚ ହେଲା ହେଲା, ଏପଟେ ଲୁଇ ଗଲାବେଳକୁ ରୋଷେଇ କରିବାକୁ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଆମେ ଘରୁ ଆସିଲା ପରେ ବି ଆଉ ଅର୍ଡ଼ର କରିନୁ। ସେଠୁ ମୁଁ ସେଠୁ ପୁଣି ଗ୍ୟାସ୍ ଅର୍ଡ଼ର କଲି। ଏବେ ଆମେ ଯାଉଛୁ ଖାଇବା ପାଇଁ, 2 ଜଣ ଯାକ ତଳକୁ ହୋଟେଲକୁ ଯାଉଛୁ, ଯାଇ ଖାଇଦେଇ ଆସିବୁ। ମୁଁ ଭାବୁଥିଲି ସ୍ୱିଗିରୁ ଅର୍ଡ଼ର କରି, କିନ୍ତୁ ସ୍ୱିଗିରୁ ସେ ଯେଉଁ ଆଡ଼ୁ ସାଡ଼ୁ ଜିନିଷ ଆସୁଛି, ତେଲିଆ ମେଲିଆ ଜିନିଷ ଖାଇବା ଟୋଟାଲି ଇଚ୍ଛା ନାହିଁ। ଯିଏ ଭାତ ଦୁଇଟା ଖାଇକିରି ଆସିବି। ସେଥିପାଇଁ ଇଏ ସ୍ୱିଗିରେ ବି ଏମିତି ମାନେ 100 ଟଙ୍କାର ଜିନିଷ 150 ଟଙ୍କାରେ ସେମାନେ ବିକୁଛନ୍ତି। ସେଥିପାଇଁ ଯାଇକିରି ମୁଁ ଟିକେ ତଳେ ଯାଇକି ଖାଇକି ଆସେ ନା କ'ଣ? ଚାଲ ଯିବା, ଖାଇକି ଆସିବା। ତ ଏବେ ଆମେ ଛତା ନେଇକି ଯାଉଛୁ, ଆମ ଢବଲ ଛତା।
ରଙ୍ଗ ବେରଙ୍ଗର ଇନ୍ଦ୍ର ବର୍ଷା ନାହିଁ।
ଆଉ ବର୍ଷା ଟିକେ ଝିପ୍ ଝିପ୍ ହେଇ ପକଉଛି ନା, ବର୍ଷା ଟିକେ ଏବେ କମିଯାଇଛି। କାଲି ମାନେ ପୁରା 2 ଦିନ ହେଲାଣି ଏତେ ବର୍ଷା ହେଉଛି, କନଷ୍ଟାଣ୍ଟଲି କରୁଛି।
ଏଇ ବିଲ୍ଡିଂ ସିଫ୍ଟ କରିଦିଅ କିରେ,
ଏଠି ଗୋଟେ ବିଲ୍ଡିଂ ଦେଖନ୍ତୁ, ଏ ଯେଉଁ ପଛ ଗୋଟେ ବିଲ୍ଡିଂ ଚାଲିଛି, ଏ ବିଲ୍ଡିଂ 2 ମାସ 3 ମାସ ହବ ତିଆରି ହେଲା, ତା ପିଲର କାମ ଚାଲିଥିଲା। ଆମେ ଘରୁ ଆଇଲା ବେଳକୁ ସେ ଛାତ ପଡ଼ି ପୁଣି ଦୋତାଲା ହେଇଗଲାଣି, ତିନିତାଲା ହେଇଗଲାଣି।
ତିନିତାଲା ହେଇଗଲାଣି।
ମାନେ ପଇସା ଥବ ନା ସବୁ କିଛି ସମ୍ଭବ, ଏକାଥରକ ସବୁ ହେଇଯିବ।
ଆଜି ମତେ ଖାଇବାକୁ ଦବଟି?
ନା ତୁ ଯିବୁ ସେଠି ଯାଇକିରି ବାସନ ମାଜିବୁ, ଖାଇବାକୁ ଦେବି ମୁଁ, ମୋ ପଇସା ଦେଇ ପଳେଇছি, ତୁ ତୋ ପଇସା ପାଇଁ ବାସନ ମାଜିକି ଆସିବୁ।
ଏଇଟା କାଇଁ ମିଛ କଥା କହୁଛୁ, ମୁଁ ପାଇବି। ବଢିଆ ଲାଗୁଛି ପାଗରେ।
ଏଇଠି ଦେଖନ୍ତୁ ସାମ୍ନାରେ କି ବର୍ଷା, ସେ ମନ୍ଦିର ପାଖକୁ ଯୋଉ ଦେଖନ୍ତୁ କେମିତି ଧୂଆଁ ଧୂଆଁ ଦେଖାଯାଉଛି, ପୁରା ବାଦଲ, ପୁରା ଏମିତି ବର୍ଷା ପାଗ।
ଡୋମିନାର ବୁଲିବାକୁ ଯିବାକୁ ଇଚ୍ଛା ହେଲାଣି।
ହଁ, ଏ ଡୋମିନାରରେ ବୁଲିବାକୁ ଇଚ୍ଛା, କିନ୍ତୁ ଓଦା ହେଇଯିବ ବର୍ଷା ହେଲେ।
ରେନକୋଟଟା ପିନ୍ଧିକିରି ଗଲେ ହବନି?
କ'ଣଟା ପିନ୍ଧିକି ଯିବୁ? ରେନକୋଟଟା ପିନ୍ଧିକି ଯିବୁ? ଟିକେ ଲଜ୍ଜା ଲାଗୁନି ରେନକୋଟ ପିନ୍ଧିକି ସବୁ ଯାଆନ୍ତି ବୁଲିବାକୁ?
ହଁ, କଣ ଅଛି?
ରେନକୋଟ ପିନ୍ଧିକି ଅଫିସ ଯାଆନ୍ତି, ସ୍କୁଲ ଯାଆନ୍ତି, କିଛି କାମରେ ଯାଆନ୍ତି। ତୋର ଭଳିଆ କିଏ ବୁଲିବାକୁ ଯାଏ ରେନକୋଟ ପିନ୍ଧିକି ବାଇକରେ?
ହଁ,
ଏଠି ଗୋଟେ ପିଲା ଆସିକି ବସିକି ମେନୁ ଦେଖୁଛି, ଏମିତି ଦେଖୁଛି ସେ ମେନୁ ଭିତରେ ପଶିଯିବ। ଏ ପୁରା ଖୁସି ହଉ, ଇଏ ଗ୍ୟାସ୍ ସରିଯିବାରେ ସବୁଠୁ ବେଶୀ ଖୁସି ଇଏ, ଆଉ ରୋଷେଇ କରିବାକୁ ପଇଲାନି।
कौन है ये लोग? कहां से आते हैं ये?
ରୋଷେଇ ଯୋଉଦିନ ନଥିବ ଯୋଉ ଖୁସି।
ହଁ,
କଣ ଖାଇବ ତମେ କୁହ?
ମୋର ମୁଁ ସୁରମାଇ ଥାଳିଟା ଖାଏ।
ଖାଇବାକୁ
ମୋର ଭାଇ ଭାତ ଟିକେ, ତରକାରୀ ଟିକେ, ମାଛ ଟିକେ ହେଲେ ହେଲା। ତମେ କ'ଣ ଖାଇବ କୁହ?
ଏବେ ମୋର ଖାଇବା ଆସିଗଲା। ଏଇଠି ମୋର ଦେଖନ୍ତୁ ପୁରା ପ୍ଲେନ୍ ଖାଇବା, ଭାତଟେ, ମାଛ ତରକାରୀ, ଆଉ ଏଠି ଗୋଟେ ପିସ୍ ମାଛ, ଚିଙ୍ଗୁଡ଼ି ଟିକେ, ଯେଉଁ ଏଠି ଗୋଟେ କ'ଣ ଏଟା ଚାଉଲି, ଆଉ ତା ସାଙ୍ଗରେ ଏଠି ଆମର ଭାକିରି ପାମ୍ପଡ଼। ଆଉ ଏଠି ମ୍ୟାଡ଼ାମଙ୍କର ଦେଖନ୍ତୁ ଜିରା ରାଇସ୍, ଚିକେନ୍ ତା ଦେହରେ ଆଚ୍ଛା ଏଠି ଦେଇଛି ଚିକେନ୍, ଚିକେନ୍ ରସା ସିଏ ମାନେ ଝୋଳ, ଆଉ ଏଠି ଅଣ୍ଡା, ଏଠି ଭାକିରି, ଆଉ ଇଏ ପିଆଜ ଲେମ୍ବୁ, ଆଉ ଯା ଖାଅ।
ଇଏ କ'ଣ?
ଏ ମୋ ମାଛ କାହିଁ ହାତ ମାରିଲା ଚୋରଣୀ। ତ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ଭୋକ ମାନେ ପ୍ରଚଣ୍ଡ ଭୋକ ହେଲାଣି, ମାନେ ପ୍ରବଳ ଭୋକ, ଆଉ ଅଲଗା ପ୍ରକାର ଭୋକ। ଟିକେ ମାଛ ଝୋଳ ବୁଡ଼େଇକି ମାଛଟା ଦେଖନ୍ତୁ ପୁରା। ଆଜି ଟିକେ ମାଛ ଉପରେ କର୍ଣ୍ଣଫ୍ଲାୱାର କୋଟିଂ ଟିକେ ଦିଆ ହେଇକି ଆଜି ଟିକେ ମାଛଟା ହେଇଛି।
Airoli Sector 9।
ସୋଲକଡ଼ି ଆସିଗଲା ଏବେ ସୋଲକଡ଼ି।
ଘରେ କଲେ କାଇଁ ଏମିତିକା ହଉନି?
इसी नंबर पर व्हाट्सएप कर दूँ क्या?
ଘରେ ତମେ କରିପାରିବ, ଶିଖିଥିଲେ ହବ ନା। କହୁଛି ଘରେ କଲେ କାହିଁ ଏମିତି ହଉନି। ଭଲ ଅଛି,
कितना टाइम लगेगा आपको आने में?
ଚାଲନ୍ତୁ ଖାଇବା।
ତମେ ଚିକେନ ନିଅ।
हाँ, मेरे को 10 मिनट पहले एक बार फ़ोन कर देना, ठीक है? 5-10 मिनट पहले।
ଚିକେନଟା ଟିକେ ଟେଷ୍ଟ କରିଦିଏ,
मेरे को 5-10 मिनट पहले फ़ोन कर देना तो मैं रोड पे आ जाऊँगा।
ଚିକେନ ଗ୍ରେଭି।
हाँ, ठीक है, ठीक है, ठीक।
ମସ୍ତ ହେଇଛି।
ଗୋଟେ କଞ୍ଚା ଲଙ୍କା ଟିକେ ଦବ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦରକାର, ଚକଟି ଖାଇବୁ ନା କଣ? କାଚା ମିର୍ଚ ଦଉନ କଣ? ହଁ, ତା କଞ୍ଚା ଲଙ୍କା ଲେମ୍ବୁ ଚକଟି ଖାଇବ ହୋଟେଲ, ପୁରା ହେଲ୍ଦି। ସେଇଥିପାଇଁ ସ୍ୱିଗିରୁ ମଗେଇଲିନି। ନହେଲେ ସ୍ୱିଗିରୁ ମଗେଇଲେ ଗୋଟେ ଫାଲତୁରେ ଅଧିକା ପଇସା ତ ନେବେ ନେବେ, ତାପରେ ଯେଉଁ ତେଲିଆ ମେଲିଆ ଜିନିଷ ସବୁ ଆସିବ, ମୋ ଖାଇବା ଟୋଟାଲି ଇଚ୍ଛା ନାହିଁ। ଯାଇକି ମୁଁ ଆରାମସେ ଭାତ ଟିକେ ତରକାରୀ ଟିକେ ଖାଇକି ଆସିବା।
ତ ଆମେ ସେତେବେଳେ ଖାଇକିରି ଆସିଲା ପରେ ଖାଇକିରି ଶୋଇପଡ଼ିଥିଲୁ। ଆଉ ବର୍ଷା ବି ହେଉଛି, ସିଏ ବସି ଟିଭି ଦେଖୁଥିଲେ, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏବେ ଯାଉଛି, ଏବେ ଆଉ କିଛି ନନଭେଜ୍ କରିବାର ନାହିଁ, ଗ୍ୟାସ୍ ବି ପଳେଇ ଆସିଲାଣି। ଆଉ ଏଠି ଆଳୁ ଆଉ ପୋଟଳ ସବୁ ରଖିଛି, ପୋଟଳ ଆଳୁ ଭଜା ଟିକେ କରିଦେବି, ରୁଟି ଦୁଇଟା କରିଦେବୁ। ଆଉ ଯଦି ହେଲା ସେ ଯଦି ଅଣ୍ଡା ଖାଇବେ ତାହେଲେ ଅଣ୍ଡା ଆମଲେଟ୍ ହେବ, ନହେଲେ ନାହିଁ ରୁଟି ଭଜା ସିମ୍ପଲ୍ ଖାଇବା। କାରଣ ଦିନରେ ଯେଉଁ ଖାଇଥିଲୁ ଖାଇବା ବି ଅଡ୍ ଟାଇମ୍ରେ ହେଇଥିଲା, ସେଥିପାଇଁ କିଛି ବି ଖାଇବାକୁ ଇଚ୍ଛା ନାହିଁ। ଆଉ ଖାଲି ରୁଟି ଭଜା କରିକିରି ଖାଇଦେବା। ଏଠି ଅଲରେଡ଼ି ମୁଁ ଆଳୁ କାଟି ଦେଇଛି, ପୋଟଳ ସବୁ ରଖିଦେଇଛି। ପୋଟଳ ଆଳୁ କାଟିକି ରଖିଦେବା, ତାପରେ ଅଟା ଚକଟି ଦେଇକିରି ରୁଟି ବି କରିଦେବା। ଆଉ
ତ ଏବେ ମ୍ୟାଡ଼ାମ୍ ଯାଉଛନ୍ତି ରୋଷେଇ କରୁଛନ୍ତି, ଆଉ ମୁଁ ଏଠି ବସିକି ଆଜି ଯେହେତୁ ମୋ ମ୍ୟୁଜିକ୍ ସିଷ୍ଟମ୍ କାମ ହେଇକି ରେଡ଼ି ହେଇଯାଇଛି, ତ ତା ସାଙ୍ଗରେ ଗୋଟେ ତଗଡ଼ା ଗୋଟେ ମୁଭି ଦେଖିବା। ତ ସେଥିପାଇଁ ମୁଁ ଯାଇକି ଦେଖୁଛି ଏବେ ଆମର ଡକ୍ଟର ଷ୍ଟ୍ରେଞ୍ଜର ଗୋଟେ ମୁଭି, ଯେଉଁ ଏବେ ଗୋଟେ ନୂଆ ଆସିଛି ହଟଷ୍ଟାରରେ। ତ ଦେଖନ୍ତୁ, ତା ସାଙ୍ଗକୁ ମୋର ଏଇ ଯେଉଁ 5.1 ଚ୍ୟାନେଲ୍ ସିଷ୍ଟମ୍, ପୁରା ମଜା ଆସିଯିବ। ଏମିତି ଗୋଟେ ତାଗଡ଼ା ମୁଭି ଗୋଟେ ଦରକାର ଥିଲା। ତ ଚାଲନ୍ତୁ ଦେଖିବା। ବାହାରେ ତ ବର୍ଷା ଚାଲିଛି, ମ୍ୟାଡ଼ାମ୍ ତ ରୋଷେଇ କରୁଛନ୍ତି, ଆଉ ମୁଭି ଦେଖି ଏନ୍ଜୟ କରିବା। ଆଉ
ये बहुत ताकतवर है, मेरे बस का नहीं है।
ତ ସାଙ୍ଗମାନେ, ଏବେ ଆସିକି ରାତି ହେଲାଣି 10:30। ଏବେ ଯାଉଛୁ ଆମେ ଖାଇବା ପିଇବା କରିବୁ।
ଆଉ ଆଜି ଦିନ ସାରା ତ ବିଶେଷ ସେମିତି କିଛି କୁଆଡ଼େ ଯାଇ ହେଉନି, କାରଣ ଏତେ ବର୍ଷା ହେଉଛି ଏଠି, ସେଥିପାଇଁ ବାହାରକୁ ଯିବାକୁ କୁଆଡ଼େ ଇଚ୍ଛା ବି ହେଉନି। ଆଜି 3ଟା 3:30 ବେଳେ ଯେଉଁ ଖରାବେଳେ ମୋତେ କହୁଥିଲେ, କହିଲେ ଚାଲ ଯିବା ବୁଲିକି ଆସିବା। ମୁଁ କହିଲି ଆରେ କୁଆଡ଼େ ଯିବା ବୁଲିକି ଆସିବା, ତ ଏମିତି ବର୍ଷା ବର୍ଷା ହେଉଛି, ସେଥିପାଇଁ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଏ ପଚ ପଚ ଚାରିଆଡ଼େ ଖାଲି ପାଣି, ଡର ବି ଲାଗୁଛି ଯେ ଯାଇଥିବା ଫେରି ନପାରିବା, କାରଣ ବାଟ ଯଦି ବ୍ଲକ୍ ହେଇଯିବ। କାରଣ ବମ୍ବେରେ ଯେଉଁମାନେ ରହୁଛନ୍ତି ଜାଣିଥିବେ ଯେ ଏମିତି ମାନେ ପ୍ରୋବ୍ଲେମ୍ ହୁଏ ଯେ ବର୍ଷା ଯଦି ଅଧିକା ହେଲା ରୋଡ଼ ଉପରେ ପାଣି ଚାଲିବ, ଆପଣ ଆଉ ଆସିପାରିବେନି। ତ ସେଥିପାଇଁ ଇଏ ମାନେ ଆଉ କୁଆଡ଼େ ଆଉ ଯିବା ଆସିବା କଲୁନୁ। ଆଉ ଗୋଟେ କଥା, କାଲି ଯେଉଁ ଭିଡ଼ିଓ ଆସିନଥିଲା, ଭିଡ଼ିଓ ଏଇଥିପାଇଁ ଆସିନଥିଲା ଯେ ମୋର କାଲି ସକାଳୁ ପୁରା 8ଟାରୁ ସନ୍ଧ୍ୟା 5:30 ଯାଏ ଗୋଟେ ପୁରା ଲମ୍ବା ମିଟିଂ ଥିଲା, ମାନେ ଟ୍ରେନିଂ ଥିଲା ଗୋଟେ। ତ ସେଥିରେ ମୁଁ କଲ୍ରେ ଥିଲି, ସେଥିପାଇଁ ଆଉ କାଲି ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ଆଉ ସନ୍ଧ୍ୟାରେ ତ ଆଉ ଏତେ ବର୍ଷା ହେଉଥିଲା, ଆଜି ବି ସେମିତି ବର୍ଷା ଚାଲିଛି। ଗୁଗଲରେ ଆଲର୍ଟ ଦେଖାଉଛି କି କୁଆଡ଼େ ବାହାରକୁ ଯାଅନି, ଏମିତି ବର୍ଷା ହେଉଛି ବୋଲି, ମାନେ ମ୍ୟାପ୍ରେ। ତ ଏମିତି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯେଉଁ ଜେବ୍ରୋନିକ୍ କଥା କହିଲି ସେଟାକୁ ଧ୍ୟାନରେ ରଖିବେ ଯେତେବେଳେ କିଣିବେ ଜେବ୍ରୋନିକ୍ ପ୍ରଡ଼କ୍ଟ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଦୁମ ଦୁମ ଯୋଉଟା 412 ବସିଗଲେ ସଜାଡ଼ିଥିଲେ ଶୋଇପଡ଼।
ମୁଁ ବସିକି ମୁଭି ଦେଖୁଛି, ସିଏ କହୁଛି କ'ଣ ଗୋଟେ ଘଡ଼ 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 ଚଲେଇଛି, ସେ ଦୁମ୍ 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 ହେଉଛି।
ଖରାପ ହେଇଯାଇଥିଲା, ଭଲ ହେଇଥିଲା।
ଆକ୍ଚୁଆଲି ନା ସେ କଥା ନୁହଁ, ଆକ୍ଚୁଆଲି କ'ଣ କହିଲ, ସେ ଯେଉଁ 7-8 ଦିନ ହେଲାଣି କିଛି ନଥିଲା ନା ତାର ଇଏଟା, ସେ ଏବେ ପୁଣି ହେଲାରୁ ବେଶୀ ଟିକେ ଫିଲ୍ ହେଉଛି। ସବୁଦିନ ବାଜୁଥିଲା ଏତେ ଫିଲ୍ ହେଉନଥିଲା, 7-8 ଦିନ ଯେଉଁ ଗ୍ୟାପ୍ ହେଇଗଲା, ଟିଭି ସାଉଣ୍ଡ ଦେଖା ଚାଲୁଥିଲା, ସେଥିପାଇଁ ଆଜି ଟିକେ ବେଶୀ ଫିଲ୍ ହେଉଛି, ଯେମିତି ନୂଆ ନୂଆ ଲାଗୁଛି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।